ବ୍ୟବସାୟୀଙ୍କ_ଘରୁ ନଗଦ ୧୪ ଲକ୍ଷ ଟଙ୍କା ଏବଂ ସୁନାଗହଣା ଲୁଟ୍ ହୋଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଭାଲୁକାନାଡି ଗାଁରେ ରାତି ଅଧରେ ୧୦ରୁ ଅଧିକ ଦୁର୍ବୃତ୍ତ ପଶିଥିଲେ। ସେମାନେ ବ୍ୟବସାୟୀ ଅମିୟ କୁମାର ଦାସଙ୍କ ହାତକୁ ବାନ୍ଧି ମୁଣ୍ଡରେ ବେକରେ ଖଣ୍ଡା ରଖି ୧୪ ଲକ୍ଷରୁ ଅଧିକ ମୂଲ୍ୟର ଟଙ୍କା ଏବଂ ଅଳଙ୍କାର ଲୁଟି ନେଇଥିଲେ। ଦୁର୍ବୃତ୍ତମାନେ ହିନ୍ଦୀରେ କଥା ହେଉଥିବା ବେଳେ ମୁହଁରେ ମୁଖା ପିନ୍ଧିଥିଲେ ଏବଂ ବ୍ୟବସାୟୀ ଜଣକ ଏଭଳି ଭାବରେ କିଛି କହିଛନ୍ତି। ଝରିଗାଁ ପୋଲିସ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତ୍ରିନାଥ ଧରୁଆ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡୁଛନ୍ତି ଫୋନ ଲାଇନରେ। ତ୍ରିନାଥ, ଜାଣିବାକୁ ଚାହିଁବି ଯେ ଲୁଟ୍ ବାବଦରେ ସୂଚନା କଣ? ଖାସ କରି କୁହାଯାଉଛି କି ଯେହେତୁ ସେମାନେ ହିନ୍ଦୀରେ କଥା ହେଉଥିଲେ, ତେଣୁ ବାହାର ରାଜ୍ୟରୁ ଆସି ଏକ ବଡ଼ ଗ୍ୟାଙ୍ଗ ସକ୍ରିୟ ଅଛି କି ଯେଉଁମାନେ ଏଭଳି ଭାବରେ ଲୁଟପାଟ କରିଛନ୍ତି?
ଦେଖନ୍ତୁ ରଶ୍ମି, ଯୋଉ ଲୁଟ୍ ଘଟଣା ହେଇଛି, ଦୁର୍ବୃତ୍ତ ମାନେ ହିନ୍ଦୀ ଭାଷାରେ କଥା ହଉଛନ୍ତି। ତ ଯେହେତୁ ହିନ୍ଦୀ ଭାଷାରେ କଥା ହଉଥିଲେ, ନିଶ୍ଚିତ ଭାବେ ତାଙ୍କେ ବାହାର ରାଜ୍ୟ ରହିଥିବ। ଯୋଉ ଘଟଣା ଘଟିଛି, ଏହା ଗୋଟେ ବଡ ଧରଣର ଲୁଟ୍ ଆମେ କହିପାରିବା, ଯାହାକି ବ୍ୟବସାୟୀଙ୍କ_ଘରୁ ନଗଦ ୧୪ ଲକ୍ଷ ଟଙ୍କା ଏବଂ ବିଭିନ୍ନ ସୁନା ଅଳଙ୍କାର ଲୁଟ୍ କରିଛନ୍ତି। ତ ଦୁର୍ବୃତ୍ତ ମାନେ ରାତି ଅଧରେ ଆସି ପ୍ରାୟ ଘଣ୍ଟେ ବେଳେ, ବ୍ୟବସାୟୀଙ୍କ କହିବା ଅନୁସାରେ ଘଣ୍ଟେ ବେଳେ ପ୍ରାୟ ଆସି ବ୍ୟବସାୟୀଙ୍କ ଯୋଉ ଘରର ଗେଟ୍ ରହିଛି ତାଲା ଭାଙ୍ଗିଥିଲେ। ତା ଗେଟ୍ ତାଲାରେ ତିନିଟି ତାଲା ଥିଲା, ତିନିଟି ତାଲାକୁ ଭାଙ୍ଗିଥିଲେ ଏବଂ ଘରେ ପଶିଥିଲେ ଏବଂ ବ୍ୟବସାୟୀଙ୍କ ପ୍ରଥମେ ହାତକୁ ବାନ୍ଧିଥିଲେ ଏବଂ ବ୍ୟବସାୟୀଙ୍କ ମୁଣ୍ଡରେ ଏବଂ ବେକରେ ଖଣ୍ଡା ରଖିଥିଲେ ଏବଂ ତାଙ୍କୁ ପଇସା ଏବଂ ସୁନା ଅଳଙ୍କାର କୋଉଠି ଅଛି ବୋଲିକରି ତାଙ୍କୁ ଧମକ ଦେଇଥିଲେ। ଯଦି କହିବୁନି ତାହେଲେ ଆମେ ମାରିଦେବୁ ବୋଲିକି ଏଭଳି ଧମକ ଦେଇଥିଲେ। ବ୍ୟବସାୟୀ ଜଣକ ଡରିକି ସବୁ ଯାହା ପଇସା ବା ଟଙ୍କା ଥିଲା ଏବଂ ସୁନା ଗହଣା ଥିଲା ସବୁ କହିଥିଲେ। ତାପରେ ସବୁ ଲୁଟ୍ କରିଥିଲେ ଦୁର୍ବୃତ୍ତ ମାନେ। ତେବେ ଏପରି ଲୁଟ୍ ଝରିଗାଁ ଅଞ୍ଚଳ ଏବେ ସକ୍ରିୟ ଚାଲିଛି। ଗତ କିଛି ଦିନ ଯୋଉ ଜାନୁଆରୀ 27ରେ ମଧ୍ୟ ଯୋଉ ଚକଲାପଦର ପଞ୍ଚାୟତର ଗୋଟେ ପୋଡ଼ପାଡ଼ି ଗାଁରେ ଯୋଉ ପିସ୍ତଲ ଧରିକି ବନ୍ଧୁକ ମାନେ ବନ୍ଧୁକ ପିସ୍ତଲ ଧରିକି ଦୁଇ ଜଣଙ୍କ ଘରୁ ପଇସା ଲୁଟି ନେଇଥିଲେ ଏବଂ ସୁନା ଅଳଙ୍କାର ଲୁଟ୍ କରି ନେଇଥିଲେ। ତେବେ ଏହିପରି ଲୁଟ୍ ବାରମ୍ବାର ଝରିଗାଁରେ ଦେଖିବାକୁ ମିଳୁଛି ଏବଂ କୋଉଠି ନା କୋଉଠି ଏଠି ଜଣାପଡୁଛି ଯେ ବାହାର ରାଜ୍ୟର ଯୋଉ ଦୁର୍ବୃତ୍ତ ମାନେ ବା ଗ୍ୟାଙ୍ଗ ରହିଛନ୍ତି ଏବଂ ଲୁଟ୍ କରୁଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଲୁଟ୍ ପରେ ବର୍ତ୍ତମାନ ପୋଲିସ ସକ୍ରିୟ ହୋଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି।